ଦେଖ ଦେଖ ସଖୀ ଏ ଗହଳି ଜନ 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 କିଣି ନିଏ ମନ। ଏହି ଦୃଶ୍ୟ ଦେଖି ସଖୀ ବୁଝେ ନା ମୋ ମନ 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 ମୋ କୁଆଁରୀ ମନ। ଦେଖଲ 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 ହାୟ, ଦେଖ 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 ସଖୀ ଏ ଗହଳି ଜନ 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 କିଣି ନିଏ ମନ। ଏହି ଦୃଶ୍ୟ ଦେଖି ସଖୀ ବୁଝେ ନା ମୋ ମନ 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 ମୋ କୁଆଁରୀ ମନ। ଆଲେ ଇ ବଉଲା, ସତରେ ଲୋ, ଏଠି ତ ବେଶୀ ସମୟ ହେଇଯାଇଛି।
ଜେମା,
ଚାଲ ନା ଆମେମାନେ ଆଉ ଟିକେ ଆଗକୁ ଯିବା ଲୋ।
ତାହେଲେ ଯିବା ଲୋ।
ଯିବା ଲୋ, ଯିବା। ଚାଲ ଲୋ ବଉଲା, ଯିବା।
ଆରେ, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ସତରେ କଣ ମୋ ସ୍ୱପ୍ନର ନାୟିକା ମୋ ଆଖି ସାମ୍ନାରେ? ଆଲୋ ଏ ରୂପସୀ, ହ୍ୟାଲୋ, ଶୁଣୁଛ?
କଣ ହେଲା?
ତମ ପରିଚୟ ଟିକେ ଦବ କି?
ନା ନା, ମୁଁ ମୋ ପରିଚୟଟା ତୁମକୁ ଜମା ଦେଇପାରିବିନି, କାହିଁକି ନା ଗୋଟିଏ ଅଜଣା ଅଚିହ୍ନା ପୁରୁଷକୁ ପରିଚୟ ଦେବା ଆମ ନାରୀ ଜାତିର ଲକ୍ଷଣ ନୁହଁ।
ହଁ।
ସେଥିପାଇଁ ମୁଁ ତୁମକୁ ମୋ ପରିଚୟଟା ଦେଇପାରିବିନି। ପ୍ରଥମେ ତୁମେ ତୁମ ପରିଚୟଟା ଦିଅ, ତାପରେ ଯାଇ ମୁଁ ମୋ ପରିଚୟଟା ଦେବି।
ଓହୋ, ତାହେଲେ ପ୍ରଥମେ ମୋ ପରିଚୟ ଦବାକୁ ପଡ଼ିବ।
ହଁ।
ତମେ ଠିକ ଜାଣିଛ, ଆଉ ନାରୀ ଜାତିର ଧର୍ମକୁ ଠିକ ନିଭେଇ ଜାଣିଛ।
ହଁ ତ।
ତାହେଲେ ପ୍ରଥମେ ମୁଁ ମୋ ପରିଚୟ ଦେଇଦେବି ନାଇଁ?
ହଁ।
ତାପରେ ଯାଇ ତମ ପରିଚୟ ଦବ।
ନିଶ୍ଚୟ।
ସତ କହୁଛ ନା?
ସତ କହୁଛି।
ଯଦି ମୁଁ ମୋ ପରିଚୟ ଦେଇଦିଏ ଆଉ ତାପରେ ତମେ ଯଦି ମନା କରିଦବ?
ତାହେଲେ ଠିକ ଅଛି, ତୁମ ପରିଚୟଟା ତୁମ ପାଖରେ ହିଁ ରଖିଥା। ଚାଲଲେ ବୋଲେ ମାନେ ଆମେ ଫେରିଯିବା।
ଏ ନାଇଁ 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 ନାଇଁ, ଟିକେ ରହିଯାଅ ମ।
ତାହେଲେ କହୁନ।
ତାହେଲେ ଠିକ ଅଛି, ମୁଁ ପରିଚୟ କହୁଛି ଶୁଣ, ମନ ଦେଇକି ଶୁଣିବ ହେଲା।
ହଁ, କୁହ। ଶୁଣୁଛି।
ପରିଚୟ ଶୁଣ ଆଲୋ ରୂପସୀ,
ହଁ,
ଠିକଣା ମୋର ଯାହା ମୁଁ କହୁଛି। ପରିଚୟ ଶୁଣ ଆଲୋ ରୂପସୀ, ଠିକଣା ମୋର ଯାହା ମୁଁ କହୁଛି। ଅଙ୍ଗଦଗଡ଼ ଯେ ରାଜ୍ୟ ମୋହର, ସୁବର୍ଣ୍ଣପୁର ଅଟେ ଗାଁ ମୋର।
ଆଚ୍ଛା।
ପରିଚୟ ଶୁଣ ଆଲୋ ରୂପସୀ, ଠିକଣା ମୋର ଯାହା ମୁଁ କହୁଛି।
ଓ, ତାମାନେ ସୁବର୍ଣ୍ଣପୁର ଅଛି ତମରି ଘର? ସତରେ?
ଶୁଣୁଛ ନା?
ହଁ, ଶୁଣୁଛି, ଆଗ କୁହ।
ସମୀର ଯେ ନାମ ମୋର,
ତମର?
ସୁଶୀଳା ଗର୍ଭେ ଜାତ, କହୁଅଛି ମୁଁ ସତ୍ୟ।
ହଁ, ତମ ନାଁଟା ତାହେଲେ ସମୀର?
ସପନେ ତୁମକୁ ମୁଁ ଦେଖିଥିଲି, ମନକୁ ମୋର ନେଲ ତୁମେ କିଣି। ପରିଚୟ ଶୁଣ ଆଲୋ ରୂପସୀ, ଠିକଣା ମୋର ଯାହା ମୁଁ କହୁଛି। ଶୁଣିଲ ନା ମୋ ପରିଚୟ?
ହଁ ହଁ, ତମ ପରିଚୟ ତ ଶୁଣି ସାରିଲି।
ଏବେ ଦେଇଯାଅ ତୁମ ପରିଚୟ।
ତାହେଲେ ଠିକ।